Hi friends, welcome to Tripathi Tutorial. Subscribe କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିପାଠୀ ଟ୍ୟୁଟୋରିଆଲକୁ, ଯାହାଫଳରେ ଆମେ ଆଗକୁ ନୂଆ ନୂଆ ଅପଡ଼େଟ୍ ଦେଇପାରିବା। ପିଲାମାନେ, ଆଜି ଆମେ ଆମର ସେଦିନ କିଛି କ୍ୱେଶ୍ଚନ୍ କଟ୍ ହେଇଯାଇଥିଲା, ତ ସେଥିପାଇଁ ଆମେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ାକ ବି ଆମେ ସଲ୍ଭ କରିଦେଇଥିଲୁ। ତ ଆଜି ଆମର ବାକି କ୍ୱେଶ୍ଚନ୍ ଗୁଡ଼ା ସେଇ ଯେଉଁ ଥିଲା, ସେଗୁଡ଼ା ଆଜି ଆମେ ସଲ୍ଭ କରିଦେବା। 14, 15, 16 ନମ୍ବର ଗୁଡ଼ାକ ସଲ୍ଭ କରିଦେବା। ଓକେ, ତ ମୁଁ ଅଲରେଡ଼ି ତୁମ ପାଇଁ ସଲ୍ଭ କରିଦେଇଥିଲି ସେଦିନ, କିନ୍ତୁ କୌଣସି କାରଣରୁ ଟେକ୍ନିକାଲ୍ ଇସ୍ୟୁ ପାଇଁ ସେଇଟା କଟିଯାଇଥିଲା। ତ ମୁଁ ଆଜି ସେଇ ଜିନିଷଟା ଆଜି ଅପଲୋଡ଼ କରିଦେବି। ଓକେ, ତ ଦେଖ, ସେ କହିଲା କ'ଣ ନା ଗୋଟେ ସାମାନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଲା 16 ସେମି ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଲା 8 ସେମି। ଏହାର କ୍ଷେତ୍ରଫଳ 48 ବର୍ଗ ସେମି ହେଲେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପିଲାମାନେ, ସାମାନ୍ତରିକ କ୍ଷେତ୍ର କହିଛି, ତ ଆରାମସେ ତୁମେମାନେ ସାମାନ୍ତରିକ କ୍ଷେତ୍ର ଗୋଟେ କାଟିଦେବ, ନାଇଁ କି? ତାର କହିଛି କ'ଣ? ସନ୍ନିହିତ ବାହୁଦ୍ୱୟ। ମୁଁ ଆଗରୁ କହିଛି ସନ୍ନିହିତ। ସନ୍ନିହିତ ମାନେ କ'ଣ? ଲାଗି ଲାଗିକି ଥିବ। ତାମାନେ ଦୁଇଟା ବାହୁ ମିଶିକି ହେଉଛି କେତେ? 16। ଦୁଇଟା ବାହୁ ମିଶିକି 16 ମାନେ କିସ? ମାନେ ଧର ଦୁଇ ଜଣ ଟଙ୍କା ନେଉଛନ୍ତି କେତେ ଟଙ୍କା? ଧର 100 ଟଙ୍କା ନେଉଛନ୍ତି। ଧର ଜଣେ ନେଉଛି 50 ଟଙ୍କା, ତ ଅନ୍ୟ ଜଣେ କେତେ ଟଙ୍କା ନେବ? 50 ଟଙ୍କା। ତ ଜାଣିଲେ କେନ ନା 100 ଫେଡ଼ାଣ 50। ତ ଏଠି ଦୁଇ ଜଣଙ୍କ କଥା କହିନାହିଁ, ଦୁଇ ଜଣ ଯାକ ମିଶିକି ନେଉଛି କେତେ ଟଙ୍କା ନା 16 ଟଙ୍କା ନେଉଛନ୍ତି। ତ ଜଣେ ଯଦି ଏକ୍ସ ଟଙ୍କା ନେବ, ତ ଅନ୍ୟ ଜଣେ କେତେ ନେବ? 16 ମାଇନସ୍ ଏକ୍ସ। ତ ସେ କଥା ମୁଁ ଏଠି ଲେଖିଦେଇଛି। ଦୁଇଟା ସନ୍ନିହିତ ବାହୁ ମାନେ ଲାଗି ଲାଗି, ଧର ଏଇ ବାହୁଟା ଆଉ ଏଇ ବାହୁଟା, ଏଇଟା ଧର ଏକ୍ସ ହେଲା, ତ ଏଇଟା କେତେ ହେଇଯିବ? 16 ମାଇନସ୍ ଏକ୍ସ ମାନେ 16 ମାଇନସ୍ ଏକ୍ସ ହେଇଯିବ, ଏୟା ନା ନାହିଁ? ଆଚ୍ଛା, ଆଉ କ'ଣ ଦେଲା ନା ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଲା 8 ସେମି। ତ ଏଇ କର୍ଣ୍ଣଟା ଦେଲା ଗୋଟେ କେତେ ନା 8 ସେମି ଦେଇଛି, ହେଲା। ଆଉ କ୍ଷେତ୍ରଫଳ ଦେଇଦେଇଛି 48 ବର୍ଗ ସେମି। କାହାର କ୍ଷେତ୍ରଫଳ ଦେଇଛି ନା ସାମାନ୍ତରିକ କ୍ଷେତ୍ରର, ହେଲା। ଆଚ୍ଛା ପିଲାମାନେ, ଗୋଟେ କର୍ଣ୍ଣ ଅଙ୍କନ ହେଇଯିବ। ମୁଁ ତୁମକୁ ବହୁତ ଆଗରୁ କହିଛି, ତ କର୍ଣ୍ଣ ଗୋଟେ ହେଇଥିବ ମାନେ ତାର କ୍ଷେତ୍ରଫଳ ସବୁବେଳେ କ'ଣ ହେବ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କିସ ହେବ? ଦୁଇ ଗୁଣନ ତ୍ରିଭୁଜର କ୍ଷେତ୍ରଫଳ, ହେଲା। ତ ଆଗେ ଆମର କର୍ଣ୍ଣ ହେଇଛି ମାନେ ଆଗରେ ଏଇଟା ଯେହେତୁ ଦୁଇଟା ବାହୁ ଦେଇଦେଇଛି ଆଉ ଗୋଟେ କର୍ଣ୍ଣ ଦେଇଛି, ତ ଏଟା ଦେଖିଲେ ଏକ୍ସ, ଏଟା ଦେଖିଲେ 16 ମାଇନସ୍ ଏକ୍ସ। ତ ତା ମାନେ କିସ ହେଇଯିବ? ତା ମାନେ କିସ ହେଇଯିବ ନା 16 ମାଇନସ୍ ଏକ୍ସ। ଆଉ ଏଟା ଦେଇଛି କିସ କରିବା ନା ଏଟା କ'ଣ ଦେଇଛି ନା 16 ଦେଇଛି। ତ ଏକ୍ସ ଏଟା 16 ମାଇନସ୍ ଏକ୍ସ, ଏଟା ଦେଉଛି 8। ତାହେଲେ କିସ ହେବ ନା ଗୋଟେ ବାହୁ ନେଇଯିବା କେତେ? ଏକ୍ସ, ନା ଅନ୍ୟଟା ନେଇଯିବା 16 ମାଇନସ୍ ଏକ୍ସ। ତ ତାର ଆମେ ବାହାର କରିବା ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରିବା। କାହିଁକି ନା ଯେହେତୁ ଏଟା କ'ଣ ଅଛି ନା ଆମର ବିଷମବାହୁ ତ୍ରିଭୁଜ ଅଛି। ବିଷମବାହୁ ତ୍ରିଭୁଜ ଅଛି ମାନେ ଏହାର ଅର୍ଦ୍ଧ ପରିସୀମା ବାହାର କରିବା, ତାପରେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ ଅର୍ଦ୍ଧ ପରିସୀମା ବାହାର କଲେ କେତେ ହେବ ନା ଦେଖ, ଏଇଠି କରାହେଇଛି ନା ତ୍ରିଭୁଜ ଏବିଡିର ଅର୍ଦ୍ଧ ପରିସୀମା ଏକ୍ସ ପ୍ଲସ୍ 16 ମାଇନସ୍ ଏକ୍ସ ପ୍ଲସ୍ 8 ବାଇ 2। ତ କେତେ ହେଇଯିବ? 24 ବାଇ 2, ଯେ କେତେ ହେବ? 12 ସେମି। ଓକେ, ଅଲରେଡ଼ି ମୁଁ ତୁମ ପାଇଁ ଏଇଟା ଆଗରୁ କରିଥିଲି, ତ କିଛି ଇସ୍ୟୁ ପାଇଁ ମୋର ଏଇଟା କଟିଯାଇଥିଲା। ଓକେ, ତ ଆଜି ଆମେ ସେଇଟାକୁ ଅପଲୋଡ଼ କରିଦେବା। ଓକେ, ତ ଦେଖ, ଆମର ଅର୍ଦ୍ଧ ପରିସୀମା ବାହାରିଲା 12 ସେମି। ଓକେ, ତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କିସ ହେଇଯିବ ନା S into S minus A, S minus B, S minus C। କାହିଁକିନା ଏଇଟା ହେଉଛି ଆମର ହେରେନଙ୍କ ସୂତ୍ର, ହେଲା, ଯେକୌଣସି ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଁ। ତ ଏଇଠି ପକାଇଦେଲେ ଏସ୍ର ଭ୍ୟାଲୁ କେତେ ନା 12 ଇଣ୍ଟୁ 12 ମାଇନସ୍ ଏକ୍ସ, ହେଲା, 12 ମାଇନସ୍ ଏକ୍ସ, ଏଟା ହେଉଛି କେତେ? ଏକ୍ସ। ସେ 12 ମାଇନସ୍ 16 ମାଇନସ୍ ଏକ୍ସ, ତାମାନେ minus 16 plus X, minus 16 plus X ହେଇଯିବ, ନାଇଁ କି? ଯେହେତୁ ଏଇଟା ମାଇନସ୍, ଏଇଟା ବି ମାଇନସ୍ ଥିଲା, ତ ଏଇଟା ପ୍ଲସ୍ ହେଇଯିବ, ଇଣ୍ଟୁ 12 ମାଇନସ୍ କେତେ ନା 8 ହେଇଯିବ। ଓକେ, ତ ଆକୁ ସଲ୍ଭ କଲେ ହେବ 12 into 12 minus X into X minus 4 into 4। ତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏଠି, ଏଇଟା ଆମର ତ୍ରିଭୁଜର କ୍ଷେତ୍ରଫଳ। ଏଇଟା ଆମର ସଲ୍ଭ ହେଇନାହିଁ ପିଲେ, ହେଲା, ଏଇଟା ସଲ୍ଭ କରାହେଇନାହିଁ। ସଲ୍ଭ କରାହେଇନି କାହିଁକି ନା ଏଠି ଦେଖିଲେ ଏକ୍ସ ଅଛି, ଏଠି ଇଏ ଅଛି। ତାକୁ ଆମେ ଆଉ ଟିକିଏ ଭଲ ନ ସଲ୍ଭ କରିବା ପାଇଁ ଆମେ ତାକୁ ସେମିତି କରିକି ରଖିଦେଲେ। ତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଅଲରେଡ଼ି ଆମକୁ ଏଇଠି ଦେଇଛି। କେତେ ଦେଇଛି ନା 48 ବର୍ଗ ସେମି ଦେଇଛି। ତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କିଛି ହେଇଯିବ ନା ଯେହେତୁ ଗୋଟେ କର୍ଣ୍ଣ ଅଙ୍କନ ହେଇଛି, ତ ଦୁଇ ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ। ତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଦୁଇ ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ମାନେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏଠି କେତେ ନା 48 ବର୍ଗ ସେମି ଦେଇଛି। ତ ତ୍ରିଭୁଜର କ୍ଷେତ୍ରଫଳ ଏଠି ଲେଖିବ ଦୁଇ ଗୁଣନ ତ୍ରିଭୁଜର କ୍ଷେତ୍ରଫଳର ଭ୍ୟାଲୁଟା, ଏଇ ଭ୍ୟାଲୁଟାକୁ ଏଇଠି ଆଣି ପୁଟ୍ କରିଦେବ, ଏୟା ନା ନାହିଁ? ଆଚ୍ଛା, ଆର ଏବେ କିସ କରିବା ନା ପିଲାମାନେ ଦେଖ, ଏଠି ଯେଉଁ ଆମର ବର୍ଗମୂଳ ଅଛି, ତ ବର୍ଗମୂଳଟାକୁ ହଟେଇବା, କାହିଁକିନା ନ ହଟେଇଲେ ଆମେ ସଲ୍ଭ କରିପାରିବା ନାହିଁ। ତ ସଲ୍ଭ କରିବା ପାଇଁ କିସ କରିବା ନା ଉଭୟର ବର୍ଗ ନେଇଯିବା, ନାଇଁ କି? ଉଭୟର ବର୍ଗ ନେଇନେ ଏଇଟାକୁ ମୁଁ କ'ଣ କରିଛି ନା ଏଇଠିକି ନେଇ ଆସିଛି।
ତ 2ର ବର୍ଗ ଏଇଟା କେତେ ହେଇଯିବ? 4। ଆଉ ବାକି ଯାହା ଅଛି ସେୟା ଲେଖିଦେବ, କେବଳ ଏଇ ବର୍ଗମୂଳଟା ଉଠିଯିବ। ଦେଖ, ଯାହା ଲେଖା ହେଇଛି ସେଇଆ, 12 ଗୁଣନ କେତେ? 4, ଏ ପାଖକୁ ନେଇନି ହେଲା, ଗୁଣନ ଏକ୍ସ, ଏକ୍ସଟା ଗୁଣିଦେନି 12, ଏକ୍ସଟାକୁ ଗୁଣିଦେନି 12 ମାଇନସ୍ ଏକ୍ସ ସହିତ, ମାଇନସ୍ ଫୋର୍ଟାକୁ ଗୁଣିଦେନି 12 ମାଇନସ୍ ଏକ୍ସ ସହିତ, ହେଲା। ତ ଏଟା ହେଇଯିବ କେତେ ନା 48 ବର୍ଗ 48 ଇଣ୍ଟୁ 48 କରିହେବ, ଏହା ନା ନାହିଁ? ତ ଆକୁ ଗୁଣିଦେଲେ କ'ଣ ହେବ ନା ଦେଖ ପିଲାମାନେ, ଯେତିକି ସବୁ ସଂଖ୍ୟା ଗୁଡ଼ାକ ଅଛି ତ ହେପଟକୁ ନେଇଯିବା ଆମେ, ଆଉ ବାକି ଯେଗୁଡ଼ା ସବୁ ଏକ୍ସ ଫେକ୍ସ ହେରିକା ଅଛି ତ ସେଗୁଡ଼ାକ ଆମେ ଏଇପଟର ରଖିଦେବା, ଏହା ନା ନାହିଁ? ଦେଖ, 12 ଏକ୍ସ ଥିଲା, ଏଇଟାକୁ ଏ ସାଙ୍ଗରେ ଗୁଣିଲେ କେତେ ହେବ? 12 ଏକ୍ସ ମାଇନସ୍ ଏକ୍ସ ସ୍କୋୟାର ହେଲା, ମାଇନସ୍ 48 ମାଇନସ୍ ଏଠି ମାଇନସ୍ 5 କେତେ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 4 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 48 ଇଣ୍ଟୁ 48। ଏଠି ଯାହା ଥିଲା 4 ଗୁଣନ 12 ଗୁଣନ 4, ହେପଟକୁ ମାନେ ହରିଯିବ, 4 ଗୁଣନ 12 ଗୁଣନ 4, ଏଇଟା ହରିଗଲେ କେତେ ହେବ? ଆକୁ କଟାକଟି କରିଦେନେ 12 ହେବ, ହେଲା। ଯେଉଁ ପିଲାମାନେ ବୁଝିପାରୁନାହାନ୍ତି ମୋତେ ଆଉଥରେ କହିବ, ମୁଁ ଆଉଥରେ ବି ବୁଝେଇଦେବି। ଓକେ, ତ କ୍ୱେଶ୍ଚନକୁ ତୁମେ ଭିଡ଼ିଓକୁ ବାରମ୍ବାର ବାରମ୍ବାର ଦେଖ, ଆଉ ଅଲଗା ଚ୍ୟାନେଲ୍ ଆମର ପ୍ଲେ ଲିଷ୍ଟ ଅପସନ୍କୁ ଚାଲିଯିବେ, ଯାଇକି ସେଠି ଆମର ସମ୍ପୂର୍ଣ୍ଣ 5A ଆଉ 5Bର ଚାପ୍ଟର ଅଛି, ପ୍ଲେ ଲିଷ୍ଟ ଅପସନ୍ରେ ଯାଇକି ଦେଖିପାରିବେ। ତ ଦେଖ, ଆମର ପଲିନୋମିଆଲଟା ଗୋଟେ କେଉଁ ଆକାର ରହେ ନା ଘାତ ବଡ଼ ତାପରେ ଘାତ ଅନୁସାରେ ରହେ, ଘାତ ଛୋଟ ଛୋଟ ଅନୁସାରେ ରହେ। ତ ଏଇଟା ଥିଲା ମାଇନସ୍ ଏକ୍ସ ସ୍କୋୟାର ଲେଖିଦେଲେ, ପ୍ଲସ୍ 16 ଏକ୍ସ, କାହିଁକି ନା 12 ଏକ୍ସ ପ୍ଲସ୍ 4 ଏକ୍ସ, ମୁଁ ଏଠି ଡାଇରେକ୍ଟ କରିଦେଇଛି, ହେଲା, 12 ଏକ୍ସ ପ୍ଲସ୍ 4 ଏକ୍ସ, ତ କେତେ ହେଇଯିବ ନା 16 ଏକ୍ସ ହେଇଯିବ, ଏହା ନା ନାହିଁ? ମାଇନସ୍ 48 ଇକ୍ୱାଲ୍ ଟୁ କେତେ? 12। ତାର ସଲ୍ଭ କରିକି ଏଇଠି ପାଇଲେ 12 ହେଲା। ତ ଏଇଟା ଯେତେବେଳେ ମାଇନସ୍, ଏଇପଟଟା ମାଇନସ୍ଟା ଅଛି ମାନେ ଆମେ ଟୋଟାଲ୍ ସବୁର କିସ କରିବା ନା ମାଇନସ୍ଟା କାଟିଦେବା। ମାଇନସ୍ କାଟିଦେନେ ଏଇଠି ମାଇନସ୍ଟା ଉଭୟର କମନ୍ ନେଇଲେ, କମନ୍ ନେଇଗଲା ପରେ ମାଇନସ୍ଟା ନେଇଗଲା ପରେ ଏଠି ହେଇଯିବ ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ, 16 ଏକ୍ସଟା ମାଇନସ୍ 16 ଏକ୍ସ ହେଇଯିବ, ପ୍ଲସ୍ 48 ମାଇନସ୍ 48ଟା ପ୍ଲସ୍ 48 ହେଇଯିବ। ତ ଇକ୍ୱାଲ୍ ଟୁ ଏପଟୁ ଏଇଟା ହେପଟକୁ ପଳାଇନେ, ଏପଟକୁ ଆସିନେ କିସ ହେବ? ମାଇନସ୍ 12 ହେଇଯିବ। ପ୍ଲସ୍ 12 ଥିଲା, ଏପଟରୁ ମାଇନସ୍ଟା ଏପଟରୁ ଆସିଲେ ପ୍ଲସ୍ 12 ହେଇଯିବ, ସରି ମାଇନସ୍ 12 ହେଇଯିବ, ହେଲା। ପ୍ଲସ୍ 12 ଥିଲା, ମାଇନସ୍ 12 ହେଇଯିବ। ତ ଦେଖ, ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ପ୍ଲସ୍ 48 ପ୍ଲସ୍ 12, ଏଇ ମାଇନସ୍ 12ଟା ଏପଟକୁ ପଳାଇ ପରେ କିସ ହେଇଯିବ? ପ୍ଲସ୍ 12 ଇକ୍ୱାଲ୍ ଟୁ କେତେ? କିଛି ରହିଲା କି? କିଛି ରହିଲାନି। ତ ତାର ଭ୍ୟାଲୁ କେତେ ହେଇଯିବ? 0 ହେଇଯିବ। ତ ଦେଖ, x square minus 16 x plus 48 12 କେତେ? 60 ଇକ୍ୱାଲ୍ ଟୁ 0। ଏଇଟା ଦେଖ, ତୁମର ଉତ୍ପାଦକୀକରଣ ଆକାରରେ ହେଇଗଲା। ଏଇଟା କେଉଁ ଆକାର ହେଇଗଲା ନା ଉତ୍ପାଦକୀକରଣ। ବର୍ତ୍ତମାନ ଉତ୍ପାଦକୀକରଣ ତୁମେମାନେ ଆଗରୁ ପଢ଼ିଛ, 8 କ୍ଲାସ୍ରେ ପାଠ ପଢ଼ିଛ, ତ ଜାଣିଥିବ କ'ଣ ନା କେତେରେ କେତେ ଗୁଣିବା 60 ହେବ, ପ୍ଲସ୍ 60 ହେବ, କେତେରେ କେତେ ମିଶେଇବା ମାଇନସ୍ 16 ହେବ। ଆମମାନେ କ'ଣ ବୁଝା ପଡ଼ୁଛି ନା ପିଲାମାନେ ଦେଖ, ଯଦି ଆମେ ଦୁଇଟା ସଂଖ୍ୟା ମାଇନସ୍ର ଯଦି ନେଉଛେ ତ ମିଶେଇଲେ ସେଇ ମାଇନସ୍ ଆସିବ ନା ପ୍ଲସ୍ ଆସିବ? ମାଇନସ୍ ଆସିବ। ଧର 5କୁ 8 ସହିତ ମିଶେଇବି, ମାଇନସ୍ 5 ମାଇନସ୍ 8 ମିଶେଇନେ କେତେ ହେବ? ମାଇନସ୍ 13 ହେବ, ଏଇଆ ନା ନାହିଁ? ତାମାନେ କିନ୍ତୁ ଗୁଣିଦେମି ଯଦି ସେଇଟା ପ୍ଲସ୍ ହେଇଯିବ। ତ ଦେଖ, ସେଇ କଥା, ତାମାନେ ଦୁଇଟା ଯାକ ମାଇନସ୍ ରହୁଥିବ, ଗୋଟେ ପ୍ଲସ୍ର ରହୁଥିବ। ତ 60 କେତେରେ କେତେ ଗୁଣିବା 60 ହେବ, କେତେରେ କେତେ ମିଶେଇବା ମାଇନସ୍ 16, ମାନେ ମାଇନସ୍ 10 ଆଉ ମାଇନସ୍ 6, ଏଇଆ ନା ନାହିଁ? ଆଚ୍ଛା, minus 10 x minus 6 x plus 60 equal to 0। ତାହେଲେ ଏଇଠି ଉଭୟରୁ କମନ୍ ଗଲା କିଏ? X into x minus 10 minus 6 into x minus 10 equal to 0। ତ ଏଠି ଉଭୟରୁ ପୁଣି କମନ୍ କିଏ ଗଲା କିଏ ନା ଏକ୍ସ ମାଇନସ୍ 10, ଆଉ ରହିଲା କେତେ? X minus 6 equal to 0 ହେଲା। ତ ୟାର ଭ୍ୟାଲୁ ଏବେ କ'ଣ ହେବ ନା x minus 10 equal to 0, ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 10 ହେଇଯିବ, ହେଲା ନା ନାହିଁ? ଆଉ ଗୋଟେ ସେଟା ଥିଲା କ'ଣ ନା x minus 6, x minus 6 equal to 0 ଥିଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 6। ଦେଖ ପିଲାମାନେ, ଏଇ ଏଟା ବି ପଜିଟିଭ୍ର ଅଛି, ଏଟା ବି ପଜିଟିଭ୍ର ଅଛି। ଯେହେତୁ ପଜିଟିଭ୍ ପଜିଟିଭ୍ ଅଛି ତ ଏକ୍ସର ଭ୍ୟାଲୁ ଆକୁ ବି ନେଇପାରିବ ବା ଆକୁ ବି ନେଇପାରିବ। ତ ବାହୁର ଭ୍ୟାଲୁକୁ ତୁମେ କ'ଣ ନେଇଲ? ଏଇଠି ଦେଖ, ବାହୁର ଭ୍ୟାଲୁକୁ ଏକ୍ସ ନେଇଲ, ତ ଆମେ ଏକ୍ସ ପାଇଛେ କେତେ ନା 10 ସେମି। ଅନ୍ୟ ବାହୁଟା କେତେ ଥିଲା ନା ଦୁଇଟା ବାହୁ ମିଶିକି 16 ଥିଲା, ଅନ୍ୟ ବାହୁଟା କେତେ? 16 ମାଇନସ୍ ଏକ୍ସ, ତାମାନେ 16 ମାଇନସ୍ 10 ଇକ୍ୱାଲ୍ ଟୁ 6 ସେଣ୍ଟିମିଟର ହେଲା। ବୁଝିହେଲା? ଡାଉଟ୍ କ୍ଲିୟର? ମୁଁ ଭାବୁଛି ସମସ୍ତଙ୍କ ଡାଉଟ୍ କ୍ଲିୟର ଥିବ। ଓକେ, ତ ଦେଖ, ନେକ୍ସଟ ଚାପ୍ଟର ଏବେ ଦେଖିବା 15 ନମ୍ବର, କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା ନା ଗୋଟିଏ ସାମାନ୍ତରିକ କ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର। ଆଚ୍ଛା ପିଲାମାନେ, ଏଇଠି ବଢ଼ିଆ କଥା କହିଲା, ଅନ୍ତର। ଅନ୍ତର ମାନେ କ'ଣ ନା ଆମେ ଜାଣିଛେ ଅନ୍ତର ମାନେ ହେଉଛି ଫେଡ଼ାଣ, ହେଲା। ଅନ୍ତର ମାନେ କ'ଣ? ଫେଡ଼ାଣ। ସେ କହିଲା କ'ଣ ନା ଗୋଟିଏ ସାମାନ୍ତରିକ କ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର ହେଉଛି 8 ମିଟର। ଠିକ୍ ପିଲାମାନେ, ଆର କ୍ୱେଶ୍ଚନଟାର ଠିକ୍ ଅପୋଜିଟ୍ କହିଛି। 8 ମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 16 ମିଟର, ଏହାର କ୍ଷେତ୍ରଫଳ 192 ବର୍ଗ ମିଟର ହେଲେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ କୁହ, ଏଇଠି ଦୁଇଟା ବାହୁ ଦେଇଛି, ତାର ଅନ୍ତର ଦେଇଛି, ତାମାନେ ଦୁଇଟା ସଂଖ୍ୟାକୁ ଫେଡ଼ିଦେବା 8 ହେବ।
ହେଲା, ଗୋଟେ ସଂଖ୍ୟା ତ ଆମେ ଜାଣିନେ କେତେ, ତ ଦୁଇଟା ସଂଖ୍ୟା ଫେଡ଼ିଦେବା, 8 ହେବ। ମାନେ ଫାଷ୍ଟ ସଂଖ୍ୟା ଫେଡ଼ାଣ ସେକେଣ୍ଡ ସଂଖ୍ୟା ଇକ୍ୱାଲ୍ ଟୁ 8। ତ ଦେଖ, ଫାଷ୍ଟ ସଂଖ୍ୟାଟା ଯଦି ଆମେ ଏକ୍ସ ନେଇଯିବା, ଅନ୍ୟ ସଂଖ୍ୟାଟା କେତେ ହେଇଯିବ? 8 ପ୍ଲସ୍ ଏକ୍ସ ହେବ। କାହିଁକି ନା ଦେଖ, ଏଇଟା ମାଇନସ୍ ଥିଲେ ହେପଟକୁ ଗଲେ କିଛି ହେଇଯିବ? ପ୍ଲସ୍ ହେଇଯିବ। ତ 8 ପ୍ଲସ୍ ଏକ୍ସ ହେବ। ତ ଗୋଟେ ଯଦି ଆମେ ଏକ୍ସ ନେବା ଗୋଟେ ବାହୁକୁ, ତାହେଲେ ଅନ୍ୟ ବାହୁଟାକୁ ନେବା ଏକ୍ସ ପ୍ଲସ୍ 8। ଦେଖ, ସେଇ କ୍ଷେତ୍ରରେ ଲେଖିଛି ମୁଁ, ଗୋଟେ ଏକ୍ସ ନେଇଛି, ଅନ୍ୟଟା କେତେ ନେଇଛି? 8 ପ୍ଲସ୍ ଏକ୍ସ। ବା ତୁମେ ଏଇଟାକୁ ଛୁଆ ଏ ଏକ୍ସ ପ୍ଲସ୍ 8 ବି କରିକି ଲେଖିପାରିବ। ତ ଆଉ ଗୋଟେ ଦେଇଛି କିସ? ଗୋଟେ କର୍ଣ୍ଣ ଦେଇଛି 16 ମିଟର। 16 ମିଟର ନା କ'ଣ? ହଁ, 16 ମିଟର। ତ ଏଇଟା 16 ମିଟର ଦେଇଛି। ତ ତୁମେ ଆରାମସେ ଆର କ୍ୱେଶ୍ଚନ୍ ଯାହା, ଏଟା ବି ଠିକ୍ ସେଇଆ ଦେଇଛି, ଆରାମସେ କରିପାରିବ। ତ ଦେଖ, ଗୋଟେ କର୍ଣ୍ଣ ଦେଇଛି ମାନେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କିସ ହେଇଯିବ ନା 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ଡିଟୋ ସେମ୍ ଟୁ ସେମ୍ ଅଛି। ତାର ପୁଣି ଅର୍ଦ୍ଧ ପରିସୀମା ବାହାର କରିବା। S is A plus B plus C by 2। ତାମାନେ x plus x plus 8 plus 16। ତାମାନେ ସବୁର ଭ୍ୟାଲୁଟା ପକେଇଲେ ବାଇ 2 ନାଇଁ କି? 2 ଏକ୍ସ ପ୍ଲସ୍ 24 ବାଇ 2 ନାଇଁ କି? ଆଚ୍ଛା, 2 ଇଣ୍ଟୁ ଉଭୟରୁ କମନ୍ କିଏ ପଳେଇଲା? 2 କମନ୍ ପଳେଇଲା। 2 କମନ୍ ପଳେଇଲା ପରେ ରହିଲା କେତେ? 2 into x plus 12 by 2, ଯେ କେତେ? ଏକ୍ସ ପ୍ଲସ୍ 12 ହେବ। ଓକେ, ତ ଦେଖ, ତାର ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କିଛି ହେଇଯିବ ନା S into S minus A, S minus B, S minus ସିର ରୁଟ୍ ଓଭର। ତ ଏସ୍ର ଭ୍ୟାଲୁ ପକେଇଦେଲେ, ଏସ୍ର S minus A, S minus B, S minus C ହେଲା। ନିଜେ ପିଲାମାନେ ସଲ୍ଭ କରିବ, ଆରାମସେ ବୁଝିପାରିବ। ତ ମୁଁ ଅଲରେଡ଼ି ଏଇଟା ତୁମକୁ ବୁଝେଇ ସାରିଛି, ତ ସେଥିପାଇଁ ମୁଁ ଆଉ ଏତେ କହୁନାହିଁ, ଖାଲି ସେମିତି ସେମିତି କହିଦେଉଛି। ତ ଏତିକିର ଏତିକି ଭ୍ୟାଲୁ ଆସିବ। ତ ଦେଖ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏବେ ସୂତ୍ର ପଡ଼ିଯିବ କିସ ନା 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ଯେହେତୁ ଗୋଟେ କର୍ଣ୍ଣ ଦେଇଛି, ତ ତାର କ୍ଷେତ୍ରଫଳ ହେଇଯିବ 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ତ 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ବଦଳରେ ଏତିକି ଲେଖିଦେଲେ। ଆଉ ଗୋଟେ କ'ଣ ଦେଇଛି ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି 192 ବର୍ଗ ମିଟର। ତ 192 ଲେଖିଦେଲେ। ଠିକ୍ ଆରଟାକୁ ଯେଉଁ ଭଳିଆ ସଲ୍ଭ କରିଥିଲ, ତ ଏଟାକୁ ବି ଠିକ୍ ସେଇଭଳିଆ ସଲ୍ଭ କରିବ। ଯେହେତୁ ଏଠି ବର୍ଗମୂଳ ଅଛି, ତ ଉଭୟର କିସ କରିବ? ବର୍ଗ ନେଇଯିବ। ବର୍ଗ ନେଇଗଲା ପରେ ବର୍ଗମୂଳ ଉଠିଯିବ, ଏହା ନା ନାହିଁ? ତାମାନେ କିସ କରିବ ନା 4 ଗୁଣନ ଏକ୍ସ ପ୍ଲସ୍ 12, 4 ଗୁଣନ ଏକ୍ସ ପ୍ଲସ୍ 12। ଏଇ 4 କେଉଁଠୁ ଆଇଲା ନା ଏଇଟା 2ର ବର୍ଗ ହେଉଛି 4। X plus 12 into x minus 4 into 12 into 4 ହେଲା ଇକ୍ୱାଲ୍ ଟୁ 192 ଇଣ୍ଟୁ 192। ଯେଉଁ ସଂଖ୍ୟା ଗୁଡ଼ାକ ଅଛି, ବର୍ତ୍ତମାନ ହେପଟକୁ ଗଲା ପରେ ହରିଯିବ, ହରିଗଲା ପରେ ତାର ଭ୍ୟାଲୁ ବାହାରିବ 192। ତ ଏବେ କିସ ହେଲା ନା x into x minus 4, ଏଇଟାକୁ ଗୁଣିଦେବା। ହେଲା, କେଇଟା ଗୁଣିବା ନା ଏଇଟାକୁ ଗୁଣିଦେଲେ ଏଇ ଟୋଟାଲଟା ସହିତ, ସେ ଏଟାକୁ ଗୁଣିଦେଲେ ଏଇ ଟୋଟାଲଟା ସହିତ। ତ ଆର ଭ୍ୟାଲୁ କେତେ ହେଲା? ଏତିକି ହେଲା। ତ ଦେଖ, x square minus 4 x plus 12 x minus 48 equal to 192 ହେଲା। ଏତିକି ସଲ୍ଭ କଲା ପରେ ଏତିକି ଆସିବ। ତ ଦେଖ, ନେକ୍ସଟ ପୁଣି କ'ଣ କହିଲା? ତ ତାକୁ ଆମେ ସଲ୍ଭ କଲା ପରେ x square plus 8 x minus 48 minus 192 equal to 0 ହେଇଯିବ। ତ ଦେଖ, x square plus 8 x minus 192, ଇଏ 48, ଚିହ୍ନ ସମାନ ଅଛି ତ ମିଶିଯିବ। ଯେହେତୁ ମାଇନସ୍ ଅଛି, ମାଇନସ୍ ଚିହ୍ନ ରହିବ। ମାଇନସ୍ 240 ଇକ୍ୱାଲ୍ ଟୁ 0। ତ ଏକ୍ସ ସ୍କୋୟାର ପ୍ଲସ୍ ଏବେ ଏଇଟା କ'ଣ ହେଇଗଲା ନା ସେଇ ଉତ୍ପାଦକୀକରଣ ହେଇଗଲା। କେତେର କେତେ ଗୁଣିବା ମାଇନସ୍ 240 ହେବ, ଆଉ କେତେର କେତେ ମିଶେଇବା ପ୍ଲସ୍ ଏଇଠି ହେବ। ତାମାନେ ତୁମ ଏଇଠି ଧରା ପଡ଼ୁଥିବ ଯେ ଗୋଟେ ନିହାତି ମାଇନସ୍ର ରହୁଥିବ, ଗୋଟେ ନିହାତି ପ୍ଲସ୍ର ରହୁଥିବ। ଏଠି ପ୍ଲସ୍ 8 ଅଛି, ମାନେ ବଡ଼ ବାଲାଟା ନିହାତି ରହୁଥିବ ପ୍ଲସ୍ର, ଆଉ ଛୋଟ ବାଲାଟା ରହୁଥିବ ନିହାତି ମାଇନସ୍ର। ଆଚ୍ଛା, 12 ଆଉ 20, 20 12, 20ର 12 ଗୁଣିଦେନେ କେତେ? ପ୍ଲସ୍ 20 ମାଇନସ୍ 12 ଗୁଣିଦେନେ କେତେ ହେବ ନା 200 ମାଇନସ୍ 240 ପଳେଇ ଆସିବ। 20ରୁ 12 ଗନେ 8 ପଳେଇ ଆସିବ। ହେଲା, ତ ଏଇଭଳିଆ ସଲ୍ଭ କରାଯିବ। ଏକ୍ସ ସ୍କୋୟାର ପ୍ଲସ୍ 20 x minus 12 x minus 240 equal to 0। ପିଲାମାନେ, ଏଇଟାକୁ ବି ତୁମେ ପୂର୍ଣ୍ଣ ବର୍ଗ ଆକାରରେ ବି ସଲ୍ଭ କରିପାରିବ। ଓକେ, ତ ଦେଖ, ପୂର୍ଣ୍ଣ ବର୍ଗର କରିବା ପାଇଁ ଟିକେ ଟାଇମ୍ ଟେକେନ୍ ନେବ, କିନ୍ତୁ ସବୁବେଳେ ଚେଷ୍ଟା କର ସବୁବେଳେ ଏଇ ଉତ୍ପାଦକ ଆକାରରେ କରିବା ପାଇଁ। ତ ଏଠୁ ହେଲା ପରେ ଉଭୟରୁ କମନ୍ ଗଲା ଏକ୍ସ, ରହିଲା କେତେ? ଏକ୍ସ ପ୍ଲସ୍ 20 ମାଇନସ୍ 12 into x plus 20 equal to 0। ତ ଏଠି ରହିଲା କେତେ? ଆଉ ବାକି ରହିଲା କମନ୍ ଉଭୟରୁ ପଳେଇଲା ଏକ୍ସ ପ୍ଲସ୍ 20, ଆଉ ରହିଲା କେତେ? X minus 12 equal to 0। ତାହେଲେ ଏଠି ହେଇଯିବ ଏକ୍ସ ପ୍ଲସ୍ 20କୁ 0, ଏକ୍ସ ମାଇନସ୍ 12କୁ 0। ତ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 20। ମୁଁ କହିଛି ମାଇନସ୍ କେବେ ଆସିବନି, ତେଣୁ ଏଇଟା ଅସମ୍ଭବ ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 12 ହେଇଯିବ। ତାମାନେ ତୁମେ ଏକ୍ସର ଭ୍ୟାଲୁ ପାଇଗଲ କେତେ? 12। ତାମାନେ ତୁମେ ବାହୁଟାକୁ ନେଇଛ କେତେ? ଏକ୍ସ। ତ 12 ମିଟର ମିଳିଗଲା ତୁମ ପ୍ରଥମ ବାହୁ।
ଅନ୍ୟଟା କେତେ? 8 ପ୍ଲସ୍ ଏକ୍ସ କରିଥିଲ, ତାମାନେ 8 ପ୍ଲସ୍ 12, ସେ ମାନେ 20 ମିଟର ହେବ। This is your answer. ଠିକ୍ ଅପୋଜିଟ୍ କାହାର ନା କ୍ୱେଶ୍ଚନ୍ ନମ୍ବର 14ର। 14ର ଠିକ୍ ଅପୋଜିଟ୍ ହେଉଛି 15। ତ ଦେଖ, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 16। ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ହେଲା। ଆମ ସବସ୍କ୍ରାଇବର ବଢ଼ୁନାହିଁ, ବଢ଼ିଲେ ହିଁ ଆମେ ଆଗକୁ ଯାଇପାରିବା। ହଉ ଦେଖ, ଗୋଟେ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 10 ମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 21 ମିଟର ଏବଂ ଏହାର କ୍ଷେତ୍ରଫଳ 168 ବର୍ଗ ମିଟର ହେଲା। ମିଟରକୁ 12 ଟଙ୍କା ହିସାବରେ ଏହାର ତାର ବାଡ଼ ଦେବାକୁ କେତେ ଟଙ୍କା ଖର୍ଚ୍ଚ ହେବ? ଆଚ୍ଛା, ମିଟରକୁ 12 ଟଙ୍କା ହିସାବରେ ତାର ବାଡ଼ ଦେବ। ବାଡ଼ ଦେବା ମାନେ କିସ? ଟୋଟାଲ ମାନେ ବାଉଣ୍ଡ୍ରିର ବାଡ଼ ଦେବା। ବାଉଣ୍ଡ୍ରିର ବାଡ଼ ଦେବା ମାନେ କିସ? ପରିସୀମା ବାହାରିବ। ତାମାନେ ଆମକୁ ନିହାତି ରୂପେ ଆଗର ପରିସୀମା ବାହାର କରିବାକୁ ପଡ଼ିବ, ନାଇଁ କି? ତ ଯେହେତୁ ତୁମକୁ ଗୋଟେ ସାମାନ୍ତରିକ କ୍ଷେତ୍ର ଦେଇଛି, ତାର ଗୋଟେ ବାହୁ ଦେଇଦେଇଛି 10 ମିଟର। ତ ଗୋଟେ ସାମାନ୍ତରିକ କ୍ଷେତ୍ର କାଟ, କାଟି ଦେଇକି ଗୋଟେ ବାହୁ ଦେଇଦେଇଛି 10 ମିଟର, ଆଉ ଗୋଟେ କର୍ଣ୍ଣ ଦେଇଛି 21। ତ ଗୋଟେ କର୍ଣ୍ଣ ଦେଇଦେଇଛି ତୁମକୁ 21 ଦେଇଦେଇଛି, ଆଉ କ୍ଷେତ୍ରଫଳ 168। ହଉ, ସେ କଥା ଛାଡ଼। କ୍ଷେତ୍ରଫଳ ଦେଇଛି 168। ତ କ୍ଷେତ୍ରଫଳ ଦେଇଦେଇଛି କେତେ? 168। ତାହେଲେ ଲେଖିଦେବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 168। ଯେହେତୁ ଗୋଟେ କର୍ଣ୍ଣ ଅଙ୍କନ ହେଇଛି, ତ ତାର କ୍ଷେତ୍ରଫଳ ସୂତ୍ର କିଛି ହେଇଯିବ ନା 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ହେଲା। ତାର କ୍ଷେତ୍ରଫଳ କିଛି ହେଇଯିବ 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ, ସେ ସମାନ 168। ତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କିଛି ହେଇଯିବ ନା ଯେହେତୁ ଏଠି 2 ଗୁଣିକି ଅଛି, ତ ହେପଟୁ ଗନେ କିଛି ହେଇଯିବ? ହରିଯିବ। ତ 84 ବର୍ଗ ମିଟର ହେବ, ହେଲା। ଆଚ୍ଛା, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କିସ ନା ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ ଟୁ 84। ତ ହାଫ୍ ଇଣ୍ଟୁ ଭୂମି, ଏଇ ଦେଖ, ଏଇ ତ୍ରିଭୁଜଟାକୁ, ଏଇ ତ୍ରିଭୁଜଟା ବର୍ତ୍ତମାନ ଏଇଟା ହେଇଯିବ ତାର ଭୂମି, ଏଇଟା ହେଇଯିବ ତାର ଉଚ୍ଚତା। ତ ଦେଖ, ହାଫ୍ ଇଣ୍ଟୁ 21 ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ ଟୁ 84। ତାମାନେ ଏଇଟା ଏବେ ଆମେ ପାଇବା, ହେଲା। ଦେଖ, ହାଫ୍ 21 ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ ଟୁ 84, ତାହେଲେ ଉଚ୍ଚତା ଇକ୍ୱାଲ୍ ଟୁ 84। ଏଠି ଟୁଟା ହରିଥିଲା, ହେପଟୁ ଗନେ ଗୁଣିଯିବ। 21ଟା ଗୁଣିକି ଥିଲା, ହେପଟୁ ଗନେ କିଛି ହରିଯିବ। ତ ଆକୁ କାଟିଦେଲା ପରେ ହେବ 8 ମିଟର ହେବ। ତ କେଇଟା ତୁମକୁ 8 ମିଳିଗଲା ପିଲାମାନେ? ଏଇଟା ମିଳିଗଲା ତୁମକୁ 8। ଆଚ୍ଛା ପିଲାମାନେ, ମୋତେ କୁହ, ଏଇଟା ସିନା ଆମକୁ 8 ମିଳିଗଲା, ଏଉଠୁ ଏତିକି କେତେ? ଏଇଠୁ ଏତିକି କେତେ ଆମେ ଜାଣିଛେ କି? ଜାଣି ନା। ତ ଆକୁ ଆମେ କେମିତି ସଲ୍ଭ କରିବା? ତ ଦେଖ, ଏ ବି ତୁମକୁ ମିଳିଗଲା 10, ଏଇ ମିଳିଗଲା 8। ଏଇଟା ଯେହେତୁ ତୁମକୁ ଅଛି କେତେ? 10 ଅଛି। ଏଇଟା କେତେ ଅଛି? 8 ଅଛି। ତ ଆମେ ଏଇଠୁ ଏତିକି ବାହାର କରିପାରିବା ନା ନାହିଁ? ଏଇଟା ଯଦି ତାର ହୁଏ କ'ଣ ନା କର୍ଣ୍ଣ, ଏଇଟା ଯଦି ହୁଏ ତାର କ'ଣ ଉଚ୍ଚତା, ଏଇ ଭୂମିଟା ବାହାର କରିପାରିବା ଆମେ ଆରାମସେ ନା ନାହିଁ? ଆଚ୍ଛା, ଭୂମି ଆରାମସେ ବାହାର କରିପାରିବା। ଭୂମିର ସୂତ୍ର ହେଇଯିବ 10ର ସ୍କୋୟାର ମାଇନସ୍ 8ର ସ୍କୋୟାର, 100 ମାଇନସ୍ 64, 36, 6 ମିଟର ହେବ, ହେଲା। ଆଚ୍ଛା ପିଲାମାନେ, ତ କୁହ, ଏଉଠୁ ଏତିକି ତୁମେ କେତେ ପାଇଲ? ଏଉଠୁ ଏତିକି କେତେ ପାଇଲ? 6 ମିଟର ତୁମେ ପାଇଲ। ଆମର ଏଇ ପୁରାଟା କେତେ? 21। ପୁରାଟା ଯଦି 21, ଏଉଠୁ ଏତିକି 6 ହେନେ ଏଉଠୁ ଏତିକି କେତେ ହେବ? 15 ମିଟର ହେବ, ଏହା ନାହିଁ? ଏଉଠୁ ଏତିକି ପୁରା ଏଇଠି ଏତିକି ହେଉଛି କେତେ? 15। ଏଉଠୁ ଏତିକି 8। ତ ଏଉଠୁ ଏତିକି ଆମେ ପାଇପାରିବା ନା ନାହିଁ? ଯେହେତୁ ଆମକୁ ପରିସୀମା ବାହାର କରିବାକୁ ପଡ଼ିବ, ଯେହେତୁ ଗୋଟେ ବାହୁ ଦେଇଛି, ଅନ୍ୟ ବାହୁ ଗୁଡ଼ାକୁ ଆମକୁ ବାହାର କରିବାକୁ ପଡ଼ିବ, ସେଥିପାଇଁ ଆମକୁ ଏଇ ଟ୍ରିକ୍ ଅନୁସାରେ ଯିବାକୁ ପଡ଼ିବ। ତ ଏଇଠୁ ଏତିକି ଯଦି 15 ହେଉଛି, ଏଇଠୁ ଏତିକି ଯଦି ଏଇଠୁ ଏତିକି କେତେ ହେଉଛି ନା ଆମେ ଜାଣିନାହୁଁ, ନାଇଁ କି? ଏଇଠୁ ଏତିକି 8, ତ 15 8, ଏଇଟା ହେଉଛି ଆମର କିସ ତାର ହେଉଛି କର୍ଣ୍ଣଟା। କର୍ଣ୍ଣ ପାରିବା ପାଇଁ କିସ କରିବା ନା 15 ସ୍କୋୟାର ମାଇନସ୍ 8 ସ୍କୋୟାର କରିଦେବା, ଏହା ନା ନାହିଁ? ଆଚ୍ଛା, 15 ସ୍କୋୟାର ପ୍ଲସ୍ 8 ସ୍କୋୟାର, କାହିଁକିନା କର୍ଣ୍ଣ ବାହାର କରିବା ନା, କର୍ଣ୍ଣ ବାହାର କଲେ ପ୍ଲସ୍ ହେଇଯିବ। ତ 225 ପ୍ଲସ୍ 64, 289, 17 ପଳେଇ ଆସିବ, ହେଲା। ଏଥର ଦେଖ, ଏଇଟା 17 ହେନେ ସାମାନ୍ତରିକ କ୍ଷେତ୍ର ଦୁଇ ବିପରୀତ ବାହୁ ପରସ୍ପର ସମାନ, ତ ଇଏ 17 ହେନେ ଇଏ ବି 17 ହେବ, ଇଏ 10 ହେନେ ଇଏ ବି 10 ହେଇଯିବ। ତାମାନେ ବର୍ତ୍ତମାନ ଇଏ ପାଖାପାଖି ଗୋଟେ ଆୟତ ଚିତ୍ର ଭଳିଆ ହେଇଗଲା। ତ ଆୟତ ଚିତ୍ର ପରିସୀମା ସୂତ୍ର ଆମେ ଜାଣିଛେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ ସେଇ କେସ୍ କରିବା ବର୍ତ୍ତମାନ। 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 2 ଗୁଣନ 10 ଯୁକ୍ତ 17, 2 ଗୁଣନ 27, ଶେଷ ମାନେ କେତେ? 54। 54 ମିଟର ମିଳିଗଲା। ତାମାନେ ଆମକୁ ପରିସୀମାଟା ମିଳିଗଲା ଟୋଟାଲ ଉପରେ 54 ମିଟର। ତ ଆମକୁ କହିଲା କି ସେ ପ୍ରଶ୍ନ ନା କହିଲା ମିଟରକୁ 12 ଟଙ୍କା ହିସାବରେ ଏହାର ତାର ବାଡ଼ ଦେବାକୁ କେତେ ଟଙ୍କା ଖର୍ଚ୍ଚ ହେବ? ଆଚ୍ଛା, ମିଟରକୁ 12 ଟଙ୍କା ହିସାବରେ ଲାଗୁଛି। ଆଚ୍ଛା, ଗୋଟେ ମିଟରକୁ ନାଗେ କେତେ? 12 ଟଙ୍କା। ତ ଆମର ପାଖରେ କେତେ ମିଟର ଅଛି? 54 ମିଟର ଅଛି। ତ 54 ମିଟରକୁ ଖର୍ଚ୍ଚ ହେବ 54 ଗୁଣନ 12, ତାକୁ ଗୁଣିଦେଲେ ହେବ 648 ଟଙ୍କା ଖର୍ଚ୍ଚ ହେବ। Okay, this is your answer. ହେଲା, ଆମର କ୍ୱେଶ୍ଚନ୍ ନମ୍ବର ଫିନିଶ୍। ଓକେ, ତ ନେକ୍ସଟ ଆମେ ଦେଖିବା 5C ପଛରେ ଦେଖିବା, ହେଲା। ହଁ ପିଲାମାନେ, bye bye, good evening. Subscribe କରିଦିଅ ଆମ ଚ୍ୟାନେଲ୍।